ୱାଓ, କେତେ ସୁନ୍ଦର ବ୍ରିଜ ହେଇଛି। ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗ, ପୁରା ଅନଲିମିଟେଡ ଖାଇବା, ବହୁତ ଟେଷ୍ଟି। ଇଚ୍ଛା ହଉଛି ଏବେ ଯାଇକି ତୋଳିକି ଆଣିକି ଖାଇବି। ନମସ୍କାର ସାଙ୍ଗମାନେ, welcome to my YT channel. ଚାଲନ୍ତୁ, ଆଜି ଆମେ କୁଆଡେ ବୁଲିଯିବା ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ, ଆମେ ବେଟ୍ ଦ୍ୱାରକା ନାଗେଶ୍ୱର ଯିବା। ପୂର୍ବ ଭିଡ଼ିଓରେ ଆମେ ସୋମନାଥ ଦର୍ଶନ କରିଥିଲୁ, ଦେଖିଥିଲେ ଆପଣମାନେ। ଏବେ ଆମେ ଯାଉଛୁ ବେଟ୍ ଦ୍ୱାରକା ଏବଂ ନାଗେଶ୍ୱର। ଯିବା ବାଟରେ ଏତେ ନଡ଼ିଆ ଗଛ ଥିଲା ଯେ ମତେ ଇଚ୍ଛା ହଉଥିଲା ଯାଇକି ତୋଳିକି ଆଣିକି ଖାଇବାକୁ, କାରଣ ନଡ଼ିଆ ମୋର ବହୁତ ଫେଭରାଇଟ୍। ପଇଡ଼ ପାଣି ବି ମତେ ବହୁତ ଭଲ ଲାଗିଥାଏ ପିଇବାକୁ। ଏବେ ଆମେ ଦ୍ୱାରିକା ପାଖାପାଖି ପହଞ୍ଚି ଗଲୁଣୁ। ସକାଳେ ଆମେ ବ୍ରେକଫାଷ୍ଟ କିଛି ଖାଇନଥିଲୁ। ଲଞ୍ଚ କରିନେବୁ ଦ୍ୱାରିକାରେ, ତାପରେ ଆମେ ଯିବୁ ବେଟ୍ ଦ୍ୱାରକା, ତାପରେ ନେକ୍ସଟ ଆମେ ବୁଲିବୁ ଦ୍ୱାରିକା। ଯିବା ବାଟରେ ବହୁତ ଭଲ ଭାବରେ ଆମେ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଉଥିଲୁ। ଆମକୁ ବହୁତ ଭଲ ଲାଗୁଥିଲା, ମନ ପୁରା ଶାନ୍ତ ପବିତ୍ର ପରିବେଶ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଫାଇନାଲି ଆମର ଲଞ୍ଚ ଆସି ପହଞ୍ଚିଗଲା। ଲଞ୍ଚଟା ବହୁତ ସୁନ୍ଦର ଥିଲା। ଏହାର ପ୍ରାଇସ୍ ହେଉଛି 170 ଟଙ୍କା। 170 ଟଙ୍କାରେ ଆପଣମାନଙ୍କର ଯେତିକି ଦରକାର ସେତିକି ବାଢ଼ିକି ଆଣିକି ଖାଇବେ। ସତରେ ଏହା ମୋତେ ବହୁତ ଭଲ ଲାଗିଥିଲା, ଆମକୁ ବହୁତ ଏନ୍ଜୟ କଲୁ। ଆମେ ପହଞ୍ଚି ଯାଇଛୁ ସୁଦର୍ଶନ ସେତୁ ପୋଲ ଉପରେ। ଏହା ବେଟ୍ ଦ୍ୱାରକା ଯିବା ପାଇଁ ପୋଲ। ଆଗରୁ ବୋଟିଂ ମାଧ୍ୟମରେ ଏଠାକୁ ଯାଉଥିଲେ। ବେଟ୍ ଦ୍ୱାରକା ହେଉଛି କୃଷ୍ଣ ସୁଦାମାଙ୍କ ମିଳନ ସ୍ଥାନ। ଏହାକୁ ଭେଟ ଦ୍ୱାରିକା ମଧ୍ୟ କୁହାଯାଇଥାଏ। ଦ୍ୱାରିକାରେ ଯେମିତି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସବୁ ପୂଜା ହୋଇଥାଏ, ମନ୍ଦିର ଯାହା ଅଛି, ଭେଟ ଦ୍ୱାରିକାରେ ମଧ୍ୟ ତାହା ଅଛି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆମେ ମନ୍ଦିର ଭିତରକୁ ମୋବାଇଲ ନେଇନଥିଲୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ସୁଦାମାଙ୍କୁ ଦ୍ୱାରିକାରେ ପ୍ରବେଶ କରେଇ ଦେଇନଥିଲେ। ସୁଦାମା ମନ ଦୁଃଖରେ ଆସି ଏଇଠି ଥିଲେ। ଭଗବାନ ନିଜେ ଆସି ଏଠି ଦେଖା କରିଥିଲେ ବା ଭେଟ କରିଥିଲେ ସୁଦାମାଙ୍କୁ। ସୁଦାମା ଆଣିଥିବା ଖୁଦ ଖାଇଥିଲେ। ସେଥିପାଇଁ ମନ୍ଦିରରେ ଖୁଦ ପୂଜା କରିଥାଏ। ଆପଣମାନେ ଅର୍ପଣ କରି ନେଇ ଆସିପାରିବେ ଘରକୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ଯିବା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ। 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ହେଉଛି ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆମେ ବହୁତ ଭଲ ଭାବରେ ଦର୍ଶନ କରିଥିଲୁ। ଏଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ନାଗ ନାଗୁଣୀ ରୂପରେ ପୂଜା ପାଇଥାଏ। ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ ଆପଣମାନେ ଦେଖି ନିଅନ୍ତୁ। ବାହାରେ ମହାଦେବଙ୍କର ବହୁତ ବଡ ଷ୍ଟାଚୁ ଅଛି। ବହୁତ ସୁନ୍ଦର ଲାଗିଥିଲା ଆମକୁ ଦେଖିବାକୁ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଆମେ ଯାଉଛୁ ନାଗେଶ୍ୱର ମନ୍ଦିରକୁ, ଏଣ୍ଟ୍ରି କରୁଛୁ ଲାଇନରେ।
ଏଠି ଏଲଇଡିରେ ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ଆମେ ଯିବା ଦର୍ଶନ କରିବା ମହାଦେବଙ୍କୁ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆମକୁ ତ ବହୁତ ଭଲ ଲାଗିଥିଲା। ପୁରା ଶାନ୍ତ ନିର୍ମଳ ପରିବେଶ। ଏଠି ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁତ ସମୟ ମିଳୁଛି। ଆପଣମାନେ ମଧ୍ୟ ନାଗେଶ୍ୱର ମହାଦେବଙ୍କ ଦର୍ଶନ କରିନିଅନ୍ତୁ ବହୁତ ସୁନ୍ଦର ଭାବରେ। ଆମକୁ ବହୁତ ସମୟ ମିଳିଲା ଦର୍ଶନ କରିବା ପାଇଁ। ଏଇଟା ମା ପାର୍ବତୀ ଏବଂ ଶିବଙ୍କର ମୂର୍ତ୍ତି ଉପରୁ ଝରଣା ଭଳିଆ ପାଣି ଆସୁଛି। କେତେ ସୁନ୍ଦର ମନଲୋଭା ଦୃଶ୍ୟ। ଏଇଟା ହଉଛି ମାତାଦୀଙ୍କର ପ୍ରତିମୂର୍ତ୍ତି। ଜୟ ମାତାଦି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏଠାରେ ମହାଦେବଙ୍କୁ ବହୁତ ଥର ଜଳାଭିଷେକ କରାଯାଇଛି। ମାନ୍ୟତା ଅଛି, ଏଠାରେ ମହାଦେବଙ୍କୁ ଏବଂ ପାର୍ବତୀଙ୍କୁ ଜଳାଭିଷେକ କଲେ ଏବଂ ଯୋଡ଼ା ନାଗନାଗୁଣୀ ପ୍ରତିମୂର୍ତ୍ତି ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ନାଗନାଗୁଣୀ ଦୋଷ ଦୂର ହୋଇଥାଏ। ରହିଲି, ବାଏ।